ଆଜି ବୁଧ ଗ୍ରହ ମେଷରୁ ବୃଷକୁ ଆସୁଛନ୍ତି। ମେଷ ହେଉଛି ତାଙ୍କର ଶତ୍ରୁଗୃହ, ବୃଷ ହେଉଛି ତାଙ୍କର ବନ୍ଧୁ ଗୃହ। ହେଲେ ବି ତାଙ୍କ ରାଶିରୁ ଦ୍ୱାଦଶ ଘର ଆସୁଛନ୍ତି, ଆଉ ଗୋଟେ ଚତୁର୍ଥ ଘର। ଏବେ ଏଇକ୍ଷଣି କିଛି ଲୋକଙ୍କୁ ଖୁସି ମିଳିବ, କିଛି ଲୋକଙ୍କୁ ପଇସା ମିଳିବ, କିଛି ଲୋକ ଟ୍ରାଭେଲ୍ କରିବେ, କିଛି ଲୋକଙ୍କର ସ୍ପିରିଚୁଆଲ୍ ଗ୍ରୋଥ୍ ହେବ। କିନ୍ତୁ ଏ ଘର ସ୍ପିରିଚୁଆଲ୍ ନୁହଁ, ଏଇଟା ହେଉଛି ଫାଇନାନ୍ସ ଘର। କିଛି ଖର୍ଚ୍ଚ ହେବ ଆଉ ଖର୍ଚ୍ଚ ପାଇଁକି ପଇସା ମିଳିଯିବ, ଲୋନ୍ ସାଙ୍କସନ୍ ହେଇଯିବ, କିଛି ବ୍ୟକ୍ତିଙ୍କୁ ବହୁତ ପଇସା ମିଳିବ। ବୁଧ ଯେହେତୁ ଫାଇନାନ୍ସ ଘରକୁ ଆସୁଛନ୍ତି, ଏଇଟା ହେଉଛି ଫାଇନାନ୍ସିଆଲ ବଡ଼ ବଡ଼ ଡିଲ୍ ହେବ, କାହାର ପଇସା ମ୍ୟାଚୁର୍ଡ଼ ହେବ, ପଇସା ବି ମିଳିବ। ଏଇଟା ବହୁତ ଭଲ ରହିବ। ଖାଦ୍ୟ ଘର ମଧ୍ୟ କୁହାଯାଏ। ଏବେ ସବୁ ପରିବା, ସବଜି, ଅଁଳା, ବିଭିନ୍ନ ଶାଗ ସବୁ ଖାଇବାକୁ ବି ବହୁତ ଇଚ୍ଛା କରିବେ, ସାତ୍ତ୍ୱିକ ଖାଦ୍ୟ ଖାଇବେ ଆଉ କଥାବାର୍ତ୍ତା କରିକି ଫୋନ୍ କିଣିବେ କିଛି ଲୋକ। ଖାଦ୍ୟର ବହୁତ ବଡ଼ ଚେଞ୍ଜ ହେବ, ଅର୍ଥର ବହୁତ ଚେଞ୍ଜ ହେବ। ବୁଧ ଯେହେତୁ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ବ୍ୟାଙ୍କର ଜବ୍ ସବୁ ମିଳିଯିବ, ବ୍ୟାଙ୍କ ତ ବହୁତ ଆକ୍ଟିଭ ହେଇଯିବ, ଫାଇନାନ୍ସିଆଲ ବହୁତ ଭଲ ଡିଲ୍ ସବୁ ହେବ। ଏବେ ଏଇକ୍ଷଣି ସବୁ ବ୍ୟାଙ୍କରେ ହେବ ମଧ୍ୟ। ଯେତେବେଳେ କୃତିକା ନକ୍ଷତ୍ରରେ ରହିବେ, ସେତେବେଳେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର ସବୁ ବହୁତ ଡିଲ୍ ହେବ। ଯେତେବେଳେ ରହିବେ ରୋହିଣୀ ନକ୍ଷତ୍ରରେ, ସେତେବେଳେ ବହୁତ ଖାଇବା ପିଇବା, ଫାଇନାନ୍ସିଆଲ ବଡ଼ ବଡ଼ କିଛି ପ୍ରୋଜେକ୍ଟ କାମ ସବୁ ମିଳିଯିବ ଲୋକଙ୍କୁ। ଯେତେବେଳେ ମୃଗଶିରାରେ ରହିବେ, ସେତେବେଳେ ମଧ୍ୟ ଗାଡ଼ି କିଣିବା, କିଛି ଇନଭେଷ୍ଟମେଣ୍ଟ କରିବା, ଗୋଲ୍ଡ ଲୋନ୍ ନେବା, ଏସବୁ କାମ ସବୁ ଚାଲିବ। ଏଣୁ ବୁଧଙ୍କର ପ୍ରତିକାର କରିନିଅନ୍ତୁ। ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ଶୁକ୍ର ମଧ୍ୟଙ୍କର ଟ୍ରାନଜିଟ୍ ହେଉଛି। ଶୁକ୍ର ତାଙ୍କର ସ୍ୱଗୃହରୁ ବୃଷରୁ ମିଥୁନକୁ ଆସିଯାଉଛନ୍ତି, ଦିନ 10ଟା 52ରେ ଆସିଯାଉଛନ୍ତି। ଯେଉଁ ମିଥୁନ ଘରେ ରହିବେ, ଏବେ ଏଖିନି ଗୃହ ପରିବର୍ତ୍ତନ ହେଇଗଲା। ବୁଧ ରହିଲେ ଶୁକ୍ରଙ୍କ ଘରେ, ଶୁକ୍ର ରହିଲେ ଗୃହଙ୍କ ଘରେ। ଇଏ ବହୁତ ବଢ଼ିଆ ଯୋଗ। ପରିବର୍ତ୍ତନ ଯୋଗଟା ବହୁତ ବଢ଼ିଆ ଫଳ ଦେଇଥାଏ। ଏଣୁ ଏବେ ଏଇକ୍ଷଣି କିଛି ଆପଣ ଟ୍ରାନ୍ସଫର ହେବ, ନିଜ ଜାଗାକୁ ଯାଇଥିଲେ ପୁଣି ସେଇ ଜାଗାକୁ ଆସିବେ, ଛାଡ଼ିଥିଲେ ପୁଣି ସେଇ ପାଇବେ, ସେଇ ରିଲେସନ୍ ଥିଲା ସେଇ ରିଲେସନ୍ ପୁଣି ଆସିବ। ପରିବାର ଲାଇଫରେ ଗୋଟେ କାମ କରିଥିଲେ, ଅଧା ଛାଡ଼ିଥିଲେ, ପୁଣି ସେ କାମକୁ କରିବାକୁ ପଡ଼ିବ। ଏବେ କିଛି ରିପିଟ୍ ହେବ। ତା ସହିତ ଶୁକ୍ର ଯେହେତୁ ଫାଇନାନ୍ସ ଘରକୁ ଆସୁଛନ୍ତି, ତାଙ୍କ ନିଜ ଘର ବି ଗୋଟେ ଫାଇନାନ୍ସ ଘର। ଏବେ ସବୁ ବହୁତ ଇନଭେଷ୍ଟମେଣ୍ଟ କରିବେ, ଇନଭେଷ୍ଟମେଣ୍ଟର ମିଳିଯିବେ ମଧ୍ୟ। ଫୋନ୍ କିଣିବେ ଏବେ ବହୁତ। ଶୁକ୍ର ଏଇ ଘରକୁ ଆସିଲେ ଗାଡ଼ି କିଣିପାରନ୍ତି, କମ୍ୟୁନିକେସନ୍ ସବୁ ସ୍କିଲ୍ ଡେଭଲପ୍ ହେବ, ଖାଇବା ଭଲ ଦିଗରେ ଇନଭେଷ୍ଟ କରିବା, ସବୁ ଫାଇନାନ୍ସ ସେକ୍ଟର ବହୁତ ଲାଭ ପାଇବେ। ତା ସହିତ ଯେଉଁମାନେ ସବୁ ୟୁଟ୍ୟୁବରେ କାମ କରୁଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିଯିବ, ବହୁତ ପୋଷ୍ଟ କରିବେ, କିଛି ପଇସା ବଢ଼ିଯିବ। ମନିଟାଇଜେସନ୍ କାହାର ହେଇନି, ଆହୁରି ହେବ। ଏଣୁ ବୁଧଙ୍କର ପ୍ରତିକାର ସହିତ ଶୁକ୍ରଙ୍କର ପ୍ରତିକାର କଲେ ବହୁତ ଶୁଭ ମିଳିଥାଏ। ଶୁକ୍ରଙ୍କର ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ପୂଜା କରିବା, ଗୋ ସେବା କରିବା। ଗାଈକୁ ଯେହେତୁ ସବୁଜ ଘରେ ଅଛନ୍ତି, ସବୁଜିମା ଘରେ ଘରେ ଅଛନ୍ତି, ଗଛ ବୃକ୍ଷ ଘରେ ଅଛନ୍ତି ଶୁକ୍ର, ଏଣୁ ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀ ମାଙ୍କୁ ଦୁବ ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ।